Reporters Today, Odisha's fastest growing web news channel.
Angul ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ହତାନାନୀ ଗ୍ରାମର ସାରଥୀ ବେହେରା ତାଙ୍କ ବଡ଼ ଭାଇ ଦାଶରଥୀ ବେହେରାକୁ ସେହି ଗ୍ରାମର ଦୁଇ ଭାଇ ହତ୍ୟା କରିଥିବା ଅଭିଯୋଗ ଡିସେମ୍ବର ମାସ 13 ତାରିଖରେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ। ଏହା ସହିତ ଅଭିଯୁକ୍ତମାନେ ତାଙ୍କ ପରିବାର ଲୋକଙ୍କୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଆଜି ଯାଏଁ ତଦନ୍ତ ନ ହେବାରୁ ତାଙ୍କ ପରିବାର ଓ ଗାଁ ଲୋକ ସହ ଆସି ଅନୁଗୁଳ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ପହଞ୍ଚି ଅପରାଧୀମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ମିତ୍ରଭାନୁ ମହାପାତ୍ର 7 ଦିନ ମଧ୍ୟରେ ସେମାନଙ୍କୁ ନ୍ୟାୟ ମିଳିବାର ପ୍ରତିଶ୍ରୁତି ଦେଇଥିଲେ।
ପୂର୍ବତନ ଶତ୍ରୁତା ଯେଉଁମାନେ ଥିଲେ, ମୋ ଘରୁ ଯାଇକିନା ଧମକ, ବାଡ଼ି ଠେଙ୍ଗା ଦେଇକିନା ଧମକ ଦେଇଥିଲେ। ଟୁନା ବେହେରା, ମୁନା ବେହେରା, ସୁନା ବେହେରା, ସଞ୍ଜାମରାରୁ ବୁଧୁ ବେହେରା, ଜିତୁ ବେହେରା, ଆଉ ଏଥିରେ ଲବ ବି ଯାଇନା ବାରମ୍ବାର ହଇରାଣ କରୁଥିଲା। ଲାଟିନ୍ ବିଷୟ ନେଇକିନା ବି ମୋ ସହିତ ଗଣ୍ଡଗୋଳ ବି ଥିଲା ମଝିରେ, ପଇସା ପତ୍ର ନାଗି। ସେଇଥିପାଇଁ ଏମାନେ ଧମକ ଦେଇଥିଲେ। 4-5 ଦିନ ମୋ ସ୍ୱାମୀ, 4-5 ଦିନ ପରେ ମୋ ସ୍ୱାମୀର ମର୍ଡ଼ର ହେଇଛି। ଏଇମାନେ ମୋ ସ୍ୱାମୀକି ମର୍ଡ଼ର କରିକିନା ଏମାନେ 13 ତାରିଖ ରାତିରେ ମୋ ସ୍ୱାମୀକି ମାରିଦେଲେ। 14 ଦିନ, 14 ତାରିଖ ସକାଳୁ ଯେତେବେଳେ ଖବର ପାଇଲୁ ଯେ ମୋ ଗଛ ମୂଳେ ଶୋଇଛି କହିଲାକୁ ଆମେ ଆସିଲୁ, ଦେଖିଲା ବେଳକୁ ମୋ ସ୍ୱାମୀକି ସେଇମାନେ ନୃଶଂସ ଭାବରେ ମର୍ଡ଼ର କରିଦେଇକିନା ରାତି ଆସିକି। ମୁଇଁ ଚାହୁଁଛି ଯେ ସେ ଯୋଉ ଆସାମୀମାନେ ମୋ ସ୍ୱାମୀକି ମାରିଛନ୍ତି, ଯୋଉ 5 ଜଣ, ସେମାନଙ୍କୁ ଆରେଷ୍ଟ କରିକିନା ସେମାନଙ୍କୁ ତଦନ୍ତ କରାଯାଉଛି। ସେମାନେ ମୋ ସ୍ୱାମୀର ମର୍ଡ଼ରକାରୀ, ସେମାନଙ୍କୁ ଛାଡ଼ିକିନା କିଶୋରନଗର ପୋଲିସ କିଛି ତଦନ୍ତ ନ କରିକିନା ସେମାନଙ୍କୁ ନେଇକିନା ଠକିକିନା ପୁଣି ସେମାନଙ୍କୁ ଛାଡ଼ି ଦେଇଛି।
ଇଏ କଥାଟା ହେଉଛି କିଶୋରନଗର ଆମର ଯେଉଁ ଥାନା ରହୁଛି, ସେ ଥାନାରେ ଆଇନ ଶୃଙ୍ଖଳା ପରିସ୍ଥିତି ଏପରିକା ଯେଉଁ ହତ୍ୟାକାଣ୍ଡ ହେଉଛି, ତାର ପ୍ରକୃତ ତଦନ୍ତ ଏମାନେ କରୁନାହାନ୍ତି ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ପୋଲିସ। ଆଉ ଧୀର ଏବଂ ମନ୍ଥର ଗତିରେ এই ତଦନ୍ତ କରୁଥିବାରୁ ଲୋକେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଆଉ ସେଥିପାଇଁ ଏଇଟା ଆମେ ଏସ୍ପି ଅଫିସକୁ ଆଜି ଏ ହତ୍ୟାକାଣ୍ଡ ଯେଉଁ ହେଲା, ହତାନାଡ଼ି ଦାଶରଥୀ ବେହେରାଙ୍କର ଯେଉଁ ହତ୍ୟାକାଣ୍ଡ ହେଲା, ସେଟା ତାର ତଦନ୍ତ କେମିତି ଶୀଘ୍ର ହେବ ଏବଂ ନ୍ୟାୟ ଆମକୁ କେମିତି ମିଳିବ, ସେ ବିଷୟରେ ଆପତ୍ତି କରିବା ପାଇଁ ଆମେ ଏସ୍ପି ଅଫିସକୁ ଆଜି ଆମେ ଆସିଥିଲୁ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।